ଗୁରୁତ୍ୱପୂର୍ଣ୍ଣ ଟପିକ୍ ରହୁଛି ଯେ ପଶ୍ଚିମବଙ୍ଗର ଦୁର୍ଗାପୁରରେ ଯେଉଁ ଘଟଣା ଘଟିଲା, ଏ ଘଟଣାକୁ ନେଇ, ଏ ଘଟଣା ଅତ୍ୟନ୍ତ ସମ୍ବେଦନଶୀଳ। ଏ ଘଟଣାକୁ ନେଇକି ଯେଉଁ ଯେଉଁ ଡେଭଲପମେଣ୍ଟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ପ୍ରଥମେ ତ ଏ ଘଟଣା ଗଣଦୁଷ୍କର୍ମ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୀଡ଼ିତାଙ୍କ ବୟାନକୁ ଆଧାର କରିକି ଯେ ପୁରୁଷ ବନ୍ଧୁ ରହିଛନ୍ତି ତାଙ୍କୁ ଅଭିଯୁକ୍ତ ଦର୍ଶାଗଲା। ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ ବା ଅନ୍ୟାନ୍ୟ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଏବଂ ଏ ଘଟଣାରେ ବର୍ତ୍ତମାନ ଯିଏ ପୀଡ଼ିତାଙ୍କର ବାପା ରହିଛନ୍ତି, ସେ କହୁଛନ୍ତି ମୋ ଝିଅକୁ ଛାଡ଼, କାରଣ ଯେଉଁଭଳି ଢଙ୍ଗରେ ତାଙ୍କର ଝିଅକୁ ସେଠାରେ ଘଟଣା ଘଟିଲା, ଏ ଘଟଣାରେ ଅତ୍ୟନ୍ତ ମର୍ମାହତ ତାଙ୍କର ବାପା। ଏବଂ ତାଙ୍କ ବାପା କହିଛନ୍ତି ଯେ ମମତାଙ୍କୁ କୋଟି ପ୍ରଣାମ, ଦୋଷ ଥିଲେ କ୍ଷମା ଦିଅ, ହେଲେ ନ୍ୟାୟ ଦିଅ। ଏକଥା କହିଛନ୍ତି ବାପା। କହିବାର ଉଦ୍ଦେଶ୍ୟ ରହୁଛି କାରଣ ମମତା ବାନାର୍ଜୀ ଯେଉଁଭଳି ଢଙ୍ଗରେ ତାଙ୍କର ଯେଉଁ ବୟାନ ରହିଥିଲା, ସେ ବୟାନକୁ ନେଇକି ତାଙ୍କ ବାପା ମଧ୍ୟ ବେଶ ଦୁଃଖିତ ଯେ କୌଣସି ନା କୌଣସି ପରିପ୍ରେକ୍ଷୀରେ ମମତା ବାନାର୍ଜୀ ଏକଥା କହିଥିଲେ ଯେ ପୀଡ଼ିତା ରାତି 12ଟାରେ ବାହାରକୁ ଯାଇଥିଲେ ଆଉ ଯେଉଁଥିପାଇଁ ତାଙ୍କ ସହିତ ଏମିତି ଘଟଣା ଘଟିଛି। ତେଣୁ ଏ ଘଟଣାର ଯଦି ତଦନ୍ତର ଡେଭଲପମେଣ୍ଟକୁ ଦେଖିବା, ତାହେଲେ ଛାତ୍ରୀଙ୍କର ପୁରୁଷ ବନ୍ଧୁଙ୍କୁ 7 ଦିନିଆ ରିମାଣ୍ଡରେ ବର୍ତ୍ତମାନ ଦୁର୍ଗାପୁର ପୋଲିସ ନେଇଛି। ରିମାଣ୍ଡର ଅବଧି ଭିତରେ ପୋଲିସ ସତ ଜାଣିବାକୁ ଚେଷ୍ଟା କରିବ। ତଦନ୍ତ ପରେ ଏ ଘଟଣାର ବିଭିନ୍ନ ରହସ୍ୟ ଉନ୍ମୋଚନ ହେବ ବୋଲି ପୋଲିସ କହିଛି। ସେପଟେ ପୀଡ଼ିତାଙ୍କର ସ୍ୱାସ୍ଥ୍ୟର ଅବସ୍ଥାରେ ସମ୍ପୂର୍ଣ୍ଣ ସୁଧାର ଆସିଛି। ଘରକୁ ଆଣିବାର ପ୍ରୟାସରେ ତାଙ୍କର ବାପା ରହିଛନ୍ତି। ପୀଡ଼ିତାଙ୍କ ବାପା କହିଛନ୍ତି ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ ଏବଂ ଆମେ ବେଙ୍ଗଲ ଛାଡ଼ି ଚାଲିଯିବୁ, ଆମ ପିଲାର ଭବିଷ୍ୟତ ଯାହା ନଷ୍ଟ ହେଲା ହେଉ। ବହୁତ ଆଶା କରି ଝିଅକୁ ଡାକ୍ତର କରିବା ପାଇଁ ବେଙ୍ଗଲକୁ ଆସିଥିଲୁ, ଆଉ ଆମ ଝିଅ ସହିତ ଯାହା ଘଟିଛି ଆଉ କାହା ସହିତ ଏମିତି ନ ଘଟୁ, ସିବିଆଇ ତଦନ୍ତ କଲେ ଭଲ ହେବ। ସେ କହିଛନ୍ତି ଯେ ମମତାଙ୍କୁ କୋଟି ପ୍ରଣାମ, ଦୋଷ ଥିଲେ କ୍ଷମା ଦିଅ, ହେଲେ ଆମକୁ ନ୍ୟାୟ ଦିଅ। ଏ ନ୍ୟାୟର ଭିକ୍ଷା କରିଛନ୍ତି ପୀଡ଼ିତାଙ୍କର ବାପା। ସେ କହିଛନ୍ତି ଯେ ମୋ ଝିଅ ସହିତ ଯାହା ଘଟିଲା, ମୁଁ ପ୍ରାର୍ଥନା କରିବି ଯେ ସ୍ୱପ୍ନରେ ମଧ୍ୟ ଅନ୍ୟ କାହା ଝିଅ ସହିତ ଏମିତି ନ ଘଟୁ। କାରଣ ଜଣେ ବାପା ବା ଜଣେ ପରିବାର ଲୋକ ଅନେକ ଆଶା, ଅନେକ ସ୍ୱପ୍ନ ନେଇକି ଝିଅଟିକୁ ବାହାରକୁ ଛାଡ଼ିଛନ୍ତି, ଖାସ କରି ପଶ୍ଚିମବଙ୍ଗକୁ ଛାଡ଼ିଛନ୍ତି, ମେଡ଼ିକାଲ ପଢ଼ାଇଛନ୍ତି ଯେ ପିଲାଟି ଭଲ ପାଠ ପଢ଼ିଲେ ସେଠି ଚାକିରି କରିବ, ଡାକ୍ତର ହେବ। ଅନେକ ଗୁଡ଼ିଏ ସ୍ୱପ୍ନ ଯୋଡ଼ି ହେଇକି ରହିଛି ପିଲାଙ୍କର ବାପାଙ୍କ ତାଙ୍କର ପିଲାଙ୍କ ସହିତ। କିନ୍ତୁ ଯେତେବେଳେ ତାଙ୍କ ଝିଅ ସହିତ ଏମିତି ଘଟୁଛି, ତାଙ୍କ ବାପା ଅତ୍ୟନ୍ତ ମର୍ମାହତ, ଅତ୍ୟନ୍ତ ଦୁଃଖୀ। ସେ କହିଛନ୍ତି ଯେ ମୋ ଝିଅ ସହିତ ଯାହା ଘଟିଲା ଅନ୍ୟ କାହା ଝିଅ ସହିତ ଏମିତି ନ ଘଟୁ ଏବଂ ଏ ଘଟଣାର ସିବିଆଇ ତଦନ୍ତ କରାଯାଉ, ପ୍ରକୃତରେ ଯିଏ ଅଭିଯୁକ୍ତ ତାଙ୍କୁ କଠୋର ଦଣ୍ଡ, ଏଇ ଆଶା ନିଶ୍ଚିତ ଭାବେ ରହିବ। କାରଣ ତାଙ୍କ ଝିଅର ଯେଉଁ ଘଟଣା ଘଟିଛି ତାର କ୍ଷତିପୂରଣ ତ କେହି ବି କରିପାରିବେ ନାହିଁ, କିନ୍ତୁ ଦୋଷୀ ଯଦି ଦଣ୍ଡ ପାଉଛି କୋଉଠି ନା କୋଉଠି ନିଶ୍ଚିତ ଭାବରେ ତାହା ଗୋଟେ ସନ୍ତୁଷ୍ଟି ଦେବ ବୋଲି ପରିବାର ଲୋକେ ଆଶା ବ୍ୟକ୍ତ କରିଛନ୍ତି।
আমি চাইছি দোষীকে উপযুক্ত দণ্ড মিলুক। আমি বেঙ্গল ছেড়ে চলে যাব। আমি চাইছি আমার ছেলের ভবিষ্যৎ যা নষ্ট হয়ে গেছে, আপনাকে আমরা মিডিয়া মাধ্যমে নিবেদন করছি, দোষীদেরকে উচিত দণ্ড দাও, আর কিছু নাই। সোনার বাংলা সোনার হয়ে থাকো। আমরা উড়িষ্যা চলে যাব। আমরা বহুত আশা ভরসা করে আমার মেয়েকে ডাক্তার করার জন্য স্বপ্ন নিয়ে এসেছিলাম, তার তো যা হয়েছে হয়েছে, আর কিছু বলেন না। আমরা বহুত দুঃখতে যে আমি যত জলদি পারি বেঙ্গল ছেড়ে চলে যাব, আমরা আর আসবো না বাবু। আমি তো কালকে থেকে বলেছি, আজকে থেকে বলেছি, সিবিআই তদন্ত হলে একটু ভালো হবে। কিন্তু ওটা শুনুন, ওটা বেঙ্গল গভর্নমেন্ট উপরে ডিপেন্ড করে। মমতা দিদি আমার মা মতো, ওকে কোটি কোটি প্রণাম। যদি আমি কিছু ভুল আপনাকে গেলে দিচ্ছি, আপনার মতো আপনার ছেলে মতো আমাকে ক্ষমা করে দিবে, আমার মেয়েকে ন্যায় দিবে, এটা চেষ্টা করবে। আমার মেয়ে নেই, ও টোটাল ইন্ডিয়ার মেয়ে ওরা, ওইটা আমি বক্তব্য রেখেছি। মমতা দিদিমা, আমি যদি কিছু আপনার এগেনস্টে কিছু ভুল কথা বলে থাকি, আপনার মতো আপনার ছেলে মতো আমাকে ক্ষমা করে দিবে, আমার মেয়েকে ন্যায় দিবে, এইটাই আমার অনুরোধ।
ଓକେ, ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଜଗନ୍ନାଥ ଗିରି ଯୋଡ଼ି ହେଉଛନ୍ତି, ଆମ ସହିତ ମୋନାଲିସା ଗନ୍ତାୟତ ସାମାଜିକ କର୍ମୀ ଯୋଡ଼ି ହେଉଛନ୍ତି। ମୁଁ ଜଗନ୍ନାଥଙ୍କ ପାଖକୁ ଆସିବାକୁ ଚାହିଁବି। ଜଗନ୍ନାଥ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କ'ଣ ଡେଭଲପମେଣ୍ଟ ସାମ୍ନାକୁ ଆସିପାରିଲାଣି ଏ ଘଟଣାରେ?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ଘଟଣା ଘଟିବା ଦିନଠାରୁ କୋଉଠି ନା କୋଉଠି ଧୀରେ ଧୀରେ ଘଟଣାରେ ନୂଆ ନୂଆ ମୋଡ଼ ଆସୁଛି। ଅର୍ଥାତ୍ ଯେଉଁଦିନ ଘଟଣା ଘଟିଲା ସେଇଦିନ ହିଁ ପୀଡ଼ିତାଙ୍କର ବାପା ପୋଲିସ ପାଖରେ ପୁରା ଅଭିଯୋଗ କରିଥିଲେ ଯେ ପୁରୁଷ ବନ୍ଧୁକୁ ତାଙ୍କୁ ଧରନ୍ତୁ ଏବଂ ସିଏ ହିଁ ଏଥିରେ ମୁଖ୍ୟ ଅଭିଯୁକ୍ତ। କିନ୍ତୁ ସେଇ ଦିନଠୁ ପୋଲିସ ଘଟଣାକୁ କୋଉଠି ନା କୋଉଠି ଅଲଗା ଦିଗରେ ନବାକୁ ଚାହୁଁଥିଲା ଆଉ ତଦନ୍ତ ଚପେଇବାକୁ ଚେଷ୍ଟା କରୁଥିଲା, ଯାହା ଫଳରେ ପୁରୁଷ ବନ୍ଧୁଙ୍କୁ ଗିରଫ କରିନଥିଲା। କେବଳ କହୁଥିଲା କି ସିଏ ଆମକୁ ସହଯୋଗ କରୁଛି, ଆମେ ଯେତେବେଳେ ଡାକୁଛୁ ସିଏ ଆସୁଛି, ଏବଂ ଅନ୍ୟମାନଙ୍କୁ କେବଳ ପଚରା ଉଚରା କରିକି ଛାଡ଼ି ଦେଇଥିଲା। ଯେତେବେଳେ ଓଡ଼ିଶାର ସମସ୍ତେ ପ୍ରଶାସନ ଗଲେ ଏବଂ ଓଡ଼ିଶାର ମହିଳା କମିଶନ ଗଲେ, ଇଏ ସମସ୍ତ କାର୍ଯ୍ୟ ପରେ ମୁଖ୍ୟମନ୍ତ୍ରୀ ଯେତେ ତାଙ୍କ ସହିତ ଟଚରେ ରହିଲେ, ଏ ସମସ୍ତ ପରେ କେବଳ ଚାପରେ ସିନ୍ ରିକ୍ରିଏସନ କଲା ଦୁର୍ଗାପୁର ପୋଲିସ।
ହଁ,
5 ଜଣ ଅଭିଯୁକ୍ତକୁ ସେତେବେଳେ ହିଁ ଗିରଫ କଲା। ଧୀରେ ଧୀରେ ଗିରଫ ସଂଖ୍ୟା ବୃଦ୍ଧି ପାଇଲା ଏବଂ ତାହାରି ପରେ ସିନ୍ ରିକ୍ରିଏସନ ଯୋଉ ଦିନ ହେଲା,
ନାଇଁ, ପୁରୁଷ ବନ୍ଧୁକୁ ଏତେ ଅନୁକମ୍ପା କାହିଁକି ସ୍ଥାନୀୟ ପ୍ରଶାସନ ଦେଖାଉଥିଲେ, ଏ ବାବଦରେ କିଛି ସୂଚନା ରହୁଛି?
ନିଶ୍ଚିତ ଭାବରେ ମନିକା, ଦେଖନ୍ତୁ, ସିନ୍ ରିକ୍ରିଏସନ ଯୋଉ ଦିନ ହେଲା ସେଇଦିନ ହିଁ ପୁରୁଷ ବନ୍ଧୁକୁ ସନ୍ଧ୍ୟାରେ ଗିରଫ କରାଗଲା। ଆଉ ଏବେ ଦେଖନ୍ତୁ, ପୀଡିତାଙ୍କର ବାପା ଯେଉଁଭଳି ବୟାନ ଦେଇଛନ୍ତି, ଅର୍ଥାତ୍ ସିଏ ପୁରା ମର୍ମାହିତ ହେଇଛନ୍ତି, କାହିଁକି ନା ଗୋଟେ ଝିଅକୁ ସିଏ ପାଠ ପଢେଇବା କୋଉ ସ୍ୱପ୍ନ ନେଇଥିଲେ ଯେ ଡାକ୍ତରୀ ଛାତ୍ରୀ କରାଇବେ, ଅର୍ଥାତ୍ ସେ ଜାଗାରେ ସିଏ ଏଭଳି ଶିକାର ହେଲେ।
ହଁ,
ଆଉ ତାହାରି ପରେ ପରେ ଯେତେବେଳେ ସେଠିକାର ମୁଖ୍ୟମନ୍ତ୍ରୀଙ୍କର ମମତା ବାନାର୍ଜୀଙ୍କର ଯୋଉ ବୟାନ, ସେ ବୟାନ ତାଙ୍କୁ ପୁରା ଭାଙ୍ଗି ଦେଇଛି ଆଉ ତାଙ୍କୁ ମର୍ମାହତ କରିଦେଇଛି, କାହିଁକି ନା ଝିଅର ଅବସ୍ଥା ସଙ୍କଟାପନ୍ନ, ତାଙ୍କୁ ଚିକିତ୍ସା ଠିକ ଭାବରେ ମିଳୁନି ଏବଂ ସହଯୋଗ କେହି କରୁନାହାନ୍ତି। ଆଉ ସେଇ ସମୟରେ ଏଭଳି ସେମାନେ ବୟାନ ଦବା କୋଉଠି ନା କୋଉଠି ସେମାନେ ପୁରା ଭାଙ୍ଗି ପଡିଛନ୍ତି।
ବିଲକୁଲ।
ତାରି ଭିତରେ ଯୋଉ ପଶ୍ଚିମବଙ୍ଗ ରାଜ୍ୟପାଳ ରହିଛନ୍ତି, ସେ ମଧ୍ୟ ଏକ ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ଯେ ବଙ୍ଗଳା
ଓକେ, ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ସାମାଜିକ କର୍ମୀ ମୋନାଲିସା ମ୍ୟାଡାମ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ମ୍ୟାଡାମ, ମମତା ବାନାର୍ଜୀ ମଧ୍ୟ ଜଣେ ମହିଳା ଏବଂ ସେ ଏଭଳି ପରିସ୍ଥିତିରେ ଏମିତି ମନ୍ତବ୍ୟ ଦେଉଛନ୍ତି, ଯେତେବେଳେ ଜଣେ ପୀଡ଼ିତା ବା ଜଣେ ମହିଳା ବେଡ୍ରେ ରହିଛି, ତାର ଚିକିତ୍ସା ଚାଲିଛି, ତାର କଣ୍ଡିସନ କେମିତି ଥିବ, ତା ପରିବାର ବର୍ଗଙ୍କର ଅବସ୍ଥା କେମିତି ଥିବ। ଯୋଉ କଥା ତା ବାପା କହିଛନ୍ତି, ବହୁତ ସ୍ୱପ୍ନ ନେଇକି ଝିଅକୁ ପାଠ ପଢ଼େଇଛନ୍ତି, କିନ୍ତୁ ତାଙ୍କର ସ୍ୱପ୍ନ ଯଦି ଯେତିକି ଭାଙ୍ଗିବାର କଷ୍ଟ ତାଙ୍କୁ ଅନୁଭବ ହୋଇଛି, ସେତେବେଳେ ଯୋଉ ରାଜ୍ୟକୁ ସେ ପଠେଇଛନ୍ତି ପାଠ ପଢ଼ିବାକୁ, ସେ ରାଜ୍ୟର ମୁଖ୍ୟ ଯିଏ ମୁଖ୍ୟମନ୍ତ୍ରୀ, ସେ ଯୋଉ ଉକ୍ତିଟି କହୁଛନ୍ତି ତାହା ଅତ୍ୟନ୍ତ ଭାବରେ ପ୍ରଭାବ ପକାଇଛି ବା ବାଧିଛି। ସେଥିପାଇଁ କହୁଛନ୍ତି ଯେ ଆପଣଙ୍କ ସୋନାର ବାଂଲା ସୋନାର ରହୁ, କିନ୍ତୁ ମୁଁ ମୋ ଓଡ଼ିଶାକୁ ଫେରିଯିବି, ପିଲାର ଭବିଷ୍ୟତ ନଷ୍ଟ ହେଉ ପଛେ ମୁଁ ଓଡ଼ିଶାକୁ ନେଇ ଆସିବି ମୋ ପିଲାକୁ। କେମିତି ଦେଖୁଛନ୍ତି ମ୍ୟାଡ଼ାମ? ଆପଣଙ୍କ ଅଡ଼ିଓ ଆସୁନି। ଓକେ, ଆମେ ଚେଷ୍ଟା କରିବୁ ଯେ ମ୍ୟାଡ଼ାମଙ୍କର ଅଡ଼ିଓ ଟିକେ ପ୍ରୋବ୍ଲେମ୍ ରହୁଛି, ଆମେ ଚେଷ୍ଟା କରିବୁ ତାଙ୍କ ସହିତ ଆଉଥରେ ଆଲୋଚନା କରିବା ପାଇଁ। କିନ୍ତୁ ଜଗନ୍ନାଥ ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। ଜଗନ୍ନାଥ, ପରିବାର ଲୋକଙ୍କର ବର୍ତ୍ତମାନ କଣ୍ଡିସନ କ'ଣ? ସେମାନଙ୍କର ଯେଉଁ ପ୍ରତିକ୍ରିୟା ତାଙ୍କ ବାପାଙ୍କର ଆମେ ଶୁଣିବାକୁ ପାଉଛୁ, ତାହା ଅତ୍ୟନ୍ତ ମର୍ମାହତ। ତାଙ୍କ ବାପା ପୁରା ଭାଙ୍ଗି ପଡ଼ିଛନ୍ତି ଏବଂ ସେ କହୁଛନ୍ତି ଝିଅକୁ ନେଇ ଆସିବେ। ଏବଂ ପୀଡ଼ିତାଙ୍କର ଅବସ୍ଥା କେମିତି ରହିଛି, ବାପାଙ୍କର କ'ଣ ପ୍ରତିକ୍ରିୟା ରହୁଛି ଏବଂ ସିବିଆଇ ତଦନ୍ତ ଗୋଟେ ପ୍ରକାର ସେମାନେ ଦାବି କରୁଛନ୍ତି, ଏହା ଉପରେ କ'ଣ ମନ୍ତବ୍ୟ ରହୁଛି?
ତାଙ୍କର ବାପା ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ଭାଙ୍ଗି ପଡିଛନ୍ତି ଏବଂ ଧୀରେ ଧୀରେ ଯେତେବେଳେ ଉନ୍ନତି ଚିକିତ୍ସା ହେଲା, ଅର୍ଥାତ୍ ଝିଅଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ହେଲା, ଏବେ ମଧ୍ୟ ସମ୍ପୂର୍ଣ୍ଣ ତାଙ୍କର ଠିକ ହେଇଛି ଓ ସ୍ୱାସ୍ଥ୍ୟାବସ୍ଥା, ସେ ଘରକୁ ଆସିବେ ବୋଲି ନିବେଦନ କରୁଛନ୍ତି। କାହିଁକି ନା ତାଙ୍କୁ ଆପଣ ଦେଖିଥାନ୍ତୁ ମନିକା, ଯେ ତାଙ୍କ ଯୋଉ ପ୍ରତିକ୍ରିୟାରେ ଶୁଣୁଥିବେ ଯେ କୋଉ ଭଳି ତାଙ୍କୁ ପ୍ରଶାସନ ତାଙ୍କୁ ସେଠାରେ କୋଉ ଭଳି ଭାବରେ ସିଏ ତାଙ୍କୁ ସହଯୋଗ କରିଥିବେ କି ଆଉ କଣ କରିଥିବେ, ଏଇ ପ୍ରତିକ୍ରିୟାରୁ ସ୍ପଷ୍ଟ ହେଇ ଜଣା ପଡୁଛି ଯେ ସେ କେତେ କହଭରା ହେଇକି କହୁଛନ୍ତି, ହାତ ଯୋଡୁଛନ୍ତି, ନେହୁରା ହେଉଛନ୍ତି ଯେ ଆପଣଙ୍କ ସୁନାର ବାଂଲା ସୁନାର ହେଇକି ରହୁ ପଛେ, କିନ୍ତୁ ମୁଁ ମୋ ଝିଅକୁ ନେଇକି ଏଠୁ ଚାଲିଯିବି, ଛାଡ଼ି ଦିଅନ୍ତୁ ଏବଂ ସିବିଆଇ ତଦନ୍ତ କରନ୍ତୁ, ଯୋଉମାନେ କି ଏଥିରେ ଦୋଷୀ ଅଛନ୍ତି ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନିଅନ୍ତୁ। ମମତା ସରକାର ତାଙ୍କୁ ଏଭଳି କିଛି ସେ କହିଛନ୍ତି ଯେ ମମତା ମତେ କ୍ଷମା କରିଦିଅନ୍ତୁ, ଏଭଳି କିଛି କହିଛନ୍ତି। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ଝିଅର ବାପା ଏ କଥା କେତେବେଳେ ତାଙ୍କ ହୃଦୟରୁ ବାହାରିବ, କାହିଁକି ନା ତାଙ୍କ ଝିଅ ଏଠି ସଂଗ୍ରାମ କରୁଥିବା ସମୟରେ ଇଏ କୋଉଠି ନା କୋଉଠି ଏ କଥା ପୁରା ତାଙ୍କର ସମସ୍ତଙ୍କୁ ବିଚଳିତ କରିଦେଇଛି। ଯୋଉ କଥା ପ୍ରଥମରୁ ସେ କହୁଥିଲେ ଯେ ସହଯୋଗ କରୁନାହାନ୍ତି, ସେ ସହଯୋଗର ଆଜି ପର୍ଯ୍ୟନ୍ତ ଏଇ ଅନ୍ୟ ଏଇ ଅବସ୍ଥା ଆଜି ଏହା ହିଁ ହେଇଛି। ଆଉ ଟିକେ ତାଙ୍କ ପାଖରେ ସାହସ ଆସିଥିଲା ଯେତେବେଳେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହେଲେ, ବିଜେପି ସଭାପତି ମନମୋହନ ସାମଲ କଥା ହେଇଥିଲେ ଏବଂ ଯେତେବେଳେ ଆଉ ଯୋଉ ଆଡିସନାଲ ଏସପି, ଏଡିଏମ ସମସ୍ତେ ଯାଇକି ପହଞ୍ଚିଥିଲେ, ସେତେବେଳେ ମଧ୍ୟ ସେ ଟିକେ ତାଙ୍କର କି ନିଜକୁ ସେ ମଜବୁତ କରିଥିଲେ, ନିଶ୍ଚିତ ଭାବରେ ନ୍ୟାୟ ମିଳିବ। କିନ୍ତୁ ତା ପରବର୍ତ୍ତୀ ସମୟରେ ବି ଏମାନେ ସହଯୋଗ କରୁନଥିଲେ। 2-4 ଦିନ ପରେ ଗିରଫ ସଂଖ୍ୟା ଦେଖାଉଛନ୍ତି ଏବଂ ସିନ୍ ରିକ୍ରିଏସନ କରୁଛନ୍ତି। ପୁରୁଷ ବନ୍ଧୁକୁ ସିନ୍ ରିକ୍ରିଏସନ କରାଯିବା ପରେ ସେ ଗିରଫ କରୁଛନ୍ତି, ଆଉ ସେତେବେଳେ ହିଁ କହୁଛନ୍ତି ଯେ ଇଏ ଗଣଦୁଷ୍କର୍ମ ନୁହେଁ, ଏଥିରେ ମାତ୍ର ଜଣେ ମାତ୍ର ଦୁଷ୍କର୍ମ କରିଥିଲା ଆଉ ସେଇ ଜଙ୍ଗଲକୁ ଜଣେଇ ନେଇକି ଯାଇଥିଲା।
ବିଲକୁଲ।
ଏପର୍ଯ୍ୟନ୍ତ ବି ସ୍ପଷ୍ଟ ଚିତ୍ର ଏହା ହିଁ କୌଣସି ପାଖରେ ପୋଲିସ କରୁନି ଏବଂ 7 ଦିନିଆ ରିମାଣ୍ଡରେ ନେଇଛି ତାକୁ। 7 ଦିନିଆ ରିମାଣ୍ଡରେ ନେବା ପରେ ସେ ପୋଲିସ ଏଭଳି ସୂଚନା ଦେଇଛି ଯେ ଏଥିରେ ଅନେକ ତଥ୍ୟ ରହିଛି, ଅନେକ ଘଟଣା ରହିଛି, ବହୁତ କିଛି ଏଥିରେ ଉନ୍ମୋଚନ ହବାର ଆବଶ୍ୟକତା ଅଛି ଏବଂ ଉନ୍ମୋଚିତ ହେବା ପରେ ଜଣାଯିବ, ସାମ୍ବାଦିକ ସମ୍ମିଳନୀ କରି ଜଣା ନିଆଯିବ। କିନ୍ତୁ ଯୋଉ କଥା ପ୍ରଥମରୁ ତାଙ୍କ ବାପା କହିଥିଲେ, କାହିଁକି ପୋଲିସ ଗୁରୁତ୍ୱ ସହିତ ନଉନଥିଲା, କାହିଁକି ଏ କରୁନଥିଲା, ଜଣେ ମହିଳା ମୁଖ୍ୟମନ୍ତ୍ରୀ।
ଓକେ ନିଶ୍ଚିତ ଭାବରେ ଜଗନ୍ନାଥ, ସିନ୍ ରିକ୍ରିଏସନ କରାଯାଇଛି, ପୁରୁଷ ବନ୍ଧୁଙ୍କ ପଚରାଉଚରା କରାଯାଉଛି ଏବଂ ଏହା ଭିତରେ 7 ଦିନିଆ ରିମାଣ୍ଡ ନିଶ୍ଚିତ ଭାବରେ ପୁରୁଷ ବନ୍ଧୁକୁ ନେଇଛି। ରିମାଣ୍ଡ ସମୟରେ ଅନେକ କିଛି ଦିଗକୁ ନେଇକି ତଦନ୍ତ ରହିବ, କିନ୍ତୁ
ମୁଖ୍ୟମନ୍ତ୍ରୀ କାହିଁକି ଏଭଳି ବୟାନ ଦଉଥିଲେ ଯେ ଏଠାରେ ବିଭିନ୍ନ କଥା ମଧ୍ୟ ସାମ୍ନାକୁ ଆସୁଛି ମନିକା।
ଆଜ୍ଞା, ଏଇ ଯୋଉ 7 ଦିନିଆ ରିମାଣ୍ଡ ରହୁଛି, ରିମାଣ୍ଡର ଅବଧି ଆଉ ଟିକେ ବଢ଼ାଯିବ କି? କାରଣ ଏତେ ବଡ଼ ପ୍ରସଙ୍ଗ, ତାହା ଏତେ ସମ୍ବେଦନଶୀଳ ଏବଂ ଏ ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ତରଫରୁ ବାରମ୍ବାର ଚାପ ପରେ ଯଦିଓ ଦିଦି ୟାକୁ ନେଇକି ଚିନ୍ତିତ ହୋଇଛନ୍ତି ବା ଆକୁ ନେଇକି ଗୋଟେ ପ୍ରକାର ଆକ୍ସନ ନେଇଛନ୍ତି, କିନ୍ତୁ ତାହା ପୂର୍ବରୁ ଦେଖିବାକୁ ମିଳିନାହିଁ। ତେଣୁକରି ଏ ସମ୍ବେଦନଶୀଳ ମାମଲାରେ ଯେଉଁ ସିବିଆଇ ତଦନ୍ତର ଦାବି କରୁଛନ୍ତି ପରିବାର ଲୋକେ, ସେ ବାବଦରେ କ'ଣ ପ୍ରତିକ୍ରିୟା ରହୁଛି? ତେଣୁ ଆ ଭିତରେ ଶୀଘ୍ର ଯିଏ ଅଭିଯୁକ୍ତ ରହୁଛନ୍ତି ବା ଯେଉଁମାନେ ଏଥିରେ ସମ୍ପୃକ୍ତ ରହୁଛନ୍ତି ତାଙ୍କୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଯେଉଁ ପ୍ରକ୍ରିୟା ରହୁଛି କିଭଳି ତ୍ୱରିତ କରାଯିବ, ସେ ବାବଦରେ କ'ଣ ପ୍ରତିକ୍ରିୟା ରହୁଛି ପୋଲିସର?
ଦେଖନ୍ତୁ ମନିକା, ଯେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏଇ କଥା କହିଲେ, ଆଉ ଦେଖନ୍ତୁ ଗତକାଲି ଯେଉଁ ରାତିରେ ଯେଉଁଭଳି ଭାବରେ ରାଜ୍ୟପାଳ ଯେଉଁ କଥା କହିଛନ୍ତି ତାହା ତ ମାନେ କି ଆଶ୍ଚର୍ଯ୍ୟ କରିଦବ। ରାଜ୍ୟପାଳ କହୁଛନ୍ତି ଯେ ସେ ଜାଗା ମଧ୍ୟ ସୁରକ୍ଷିତ ନୁହେଁ, ତ କୋଉଭଳି ଭାବରେ ସେ ଜାଗାରେ ପଶ୍ଚିମବଙ୍ଗର ବି ଯେଉଁମାନେ ଅଛନ୍ତି କି ଝିଅମାନେ ଅଛନ୍ତି, ଝିଅ ବୋହୂ, ସେମାନେ କିଭଳି ନିଜକୁ ସୁରକ୍ଷିତ ମନେ କରିବେ? ଇଏ ତ ଓଡ଼ିଆ ଡାକ୍ତରୀ ଛାତ୍ରୀକୁ ଏଭଳି ହେଇଗଲା, ଆପଣ ଦରଦ, ଆପଣଙ୍କ ଦରଦ ନାହିଁ, ଆପଣ ଯେଉଁ ଗୁରୁ ଦାୟିତ୍ୱ ରହିଥିଲା ସେ ଗୁରୁ ଦାୟିତ୍ୱକୁ ଯଦିଓ ଭୁଲିଗଲେ, ଆପଣଙ୍କ ଷ୍ଟେଟ୍ କଥା ଆପଣ ଚିନ୍ତା କରିଲେ କି ନାହିଁ? ଆଜି ରାଜ୍ୟପାଳ ଏଇ କଥା କହିଲେ, ଆଉ ତାହାରି ଭିତରେ ଏଇ ଦିଗକୁ ଆପଣ କେମିତି ଦେଖିବେ? ଏବଂ ଯେଉଁମାନେ ସେ ଜାଗାରେ ଥିଲେ, ଯେଉଁମାନଙ୍କର ସମ୍ପୃକ୍ତି ଥିଲା 5 ଜଣଙ୍କର, ମାତ୍ର ସେଇଠୁ ମାତ୍ର କିଛି ଦୂରରେ ତାଙ୍କର ଘର, ଯୋଉଟା କି ବିର୍ଜାପୁର ରହିଛି, ଅର୍ଥାତ୍ ପରାନଗଞ୍ଜ ଜଙ୍ଗଲ ପାଖରୁ ବିର୍ଜାପୁର ଏଇ ଏତିକ ବାଟ ମଧ୍ୟରେ ତାଙ୍କର ଘର ରହିଛି, ଅର୍ଥାତ୍ 2-4 କିଲୋମିଟର ଡିଫରେନ୍ସରେ ରହିଛି। ଏତେ ପାଖରେ ଥାଇକି ପୋଲିସ ବାଟବଣା କରୁଥିଲା, ଆଉ ମୁଖ୍ୟମନ୍ତ୍ରୀଙ୍କର ଏଭଳି ବୟାନ, ଆଉ ରାଜ୍ୟପାଳ କାଲି ଏଇ କଥା କହୁଛନ୍ତି, ତ ଆପଣ ଭାବନ୍ତୁ ଯେ ଏଇ ସବୁ ଘଟଣା ଭିତରେ ଗୋଟେ ଝିଅର ବାପା କିଭଳି ଧୈର୍ଯ୍ୟ ଧରିବ, ଆଉ ତା ଝିଅକୁ କିଭଳି ନ୍ୟାୟ ମିଳିବ, ସେ କିଭଳି ଚିନ୍ତା କରିବେ? ଆପଣ ଅନୁମାନ କରିପାରିବେନି ମନିକା, ସେ ଜାଗାରେ ଗୋଟିଏ ଦିନ କାହାକୁ ବଞ୍ଚିବାକୁ ହେଲେ ମଧ୍ୟ ବହୁତ କଷ୍ଟ କରିବାକୁ ପଡିବ। କାହିଁକି 10 କିଲୋମିଟର ଯୋଉ ପରିଧି ରହିଛି, 10 କିଲୋମିଟର ଏରିଆ ଭିତରେ କୌଣସି କିଛି ସେଭଳି ସୁବିଧା ନାହିଁ।
ଏଭଳି ପରିସ୍ଥିତିରେ ପୀଡ଼ିତାଙ୍କ ପରିବାର ବର୍ତ୍ତମାନ ଯୋଉ ଅବସ୍ଥା ରହିଛି ଏବଂ ପୀଡ଼ିତାଙ୍କ ବାପା ଯେଉଁଭଳି ଭାବରେ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ କ୍ଷମା କରିଦିଅ ଯଦି ଦୋଷ ରହୁଛି, କିନ୍ତୁ ତଦନ୍ତ କର, ପ୍ରକୃତ ଅଭିଯୁକ୍ତକୁ ଦଣ୍ଡ ଦିଅ। ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି, ଯଦି ଆବଶ୍ୟକ ପଡ଼ୁଛି ସିବିଆଇ ତଦନ୍ତ ବି କର। ତେଣୁ ଏ ଘଟଣାକୁ କେତେ ଗୁରୁତର ସହିତ ପଶ୍ଚିମବଙ୍ଗ ସରକାର ନେଉଛନ୍ତି ଏବଂ କିଭଳି ଭାବରେ ତଦନ୍ତର ଅଗ୍ରଗତି ରହୁଛି ତା ଉପରେ ନିଶ୍ଚିତ ଭାବରେ ନଜର ରହିବ। କିନ୍ତୁ ବାସ୍ତବିକ ସମ୍ବେଦନଶୀଳ ପ୍ରସଙ୍ଗର ଅତି ଶୀଘ୍ର ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରାଯାଉ ପୀଡ଼ିତାଙ୍କୁ, ଏହା ହିଁ ଆଶା କରିପାରିବା।